ଅନୁଗୁଳ ଜିଲ୍ଲା ବଁଅରପାଳ ଥାନା ପକ୍ଷରୁ ନିଶାମୁକ୍ତ ସଚେତନତା କାର୍ଯ୍ୟକ୍ରମ ସହ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ରାଜ୍ୟ ପୋଲିସ ପକ୍ଷରୁ ଭିଡିଓ କନଫରେନ୍ସ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ପାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡିଜିପି ଯୋଗେଶ ବାହାଦୁର ଖୁରାନିଆ ଯୋଗ ଦେଇଥିଲେ। ବଁଅରପାଳ ଥାନା ଅଧିକାରୀ ଦୁଷ୍ମନ୍ତ କୁମାର ସିଂହ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ହେବା ସହ ଥାନା ପକ୍ଷରୁ ଅତିରିକ୍ତ ଥାନା ଅଧିକାରୀ ତପୋଇ ନାୟକ, ଏସ୍ଆଇ ଅମିତ ମିଶ୍ର, ଏସ୍ଆଇ ମନୋଜ ମିଶ୍ର, ଏସ୍ଆଇ କାମଲକ୍ଷ୍ୟ ପ୍ରସାଦ ନାୟକ ସହ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ସଭ୍ୟା ମୀରା ଗଡ଼ନାୟକ, ଥାନା ଅଧୀନସ୍ଥ ଗ୍ରାମର ସରପଞ୍ଚ, ସମିତି ସଭ୍ୟ, ପାଞ୍ଚଗଡ଼ ଅଞ୍ଚଳର ଜନସାଧାରଣ ଉପସ୍ଥିତ ରହି ସଚେତନତା କରିବା ସହ ନିଶାମୁକ୍ତ ସମାଜ ପାଇଁ ଶପଥ ପାଠ କରାଯାଇଥିଲା। ତେବେ ଆଜି ସାରା ଓଡ଼ିଶାରେ ନିଶାମୁକ୍ତି ଅଭିଯାନ ଚାଲିଥିବା ବେଳେ ଆଜି ଅନୁଗୁଳ ଜିଲ୍ଲା ନାଲକୋ ପ୍ଲାଣ୍ଟ ପରିସରରେ ଅନୁଗୁଳ ଏସ୍ପିଙ୍କ ତତ୍ତ୍ୱାବଧାନରେ 1000 କିଲୋ ଗଞ୍ଜେଇ ନଷ୍ଟ କରାଗଲା। ଆଗକୁ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଏସ୍ପି କହିଛନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ନିଶାମୁକ୍ତ ଅଭିଯାନ ଫଳରେ ସମାଜରୁ ସମ୍ପୂର୍ଣ୍ଣ ନିଶା କାରବାର ବନ୍ଦ କରିବା ପ୍ରୟାସ ଜାରି ରହିଛି। ଢେଙ୍କାନାଳ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ନଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ଆମର ରହିଛି ଡିଜିପି ସାର୍ଙ୍କର ନିର୍ଦ୍ଦେଶ, ଆଜି ପୁରା ଓଡ଼ିଶା ସାରା ଆମର ଏଇ ପ୍ରୋଗ୍ରାମ ହେଇଥିଲା, ଷ୍ଟେଟ୍ ଲେଭେଲ ପ୍ଲେଜ୍ ସେରେମନି ଏବଂ state level drug disposal programme, ଯେଉଁଥିରେ ଆମର ଅନୁଗୁଳ ଜିଲ୍ଲା ମଧ୍ୟ ନାଲକୋ incinerator more than 1 ton seized ଗଞ୍ଜେଇ ଆମର ଡିଷ୍ଟ୍ରୟ କରାଯାଉଛି। ସେଇଥିରେ ପାଖାପାଖି 960 କିଲୋ ଅନୁଗୁଳ ଜିଲ୍ଲା ପୋଲିସ ଏବଂ ଅନୁଗୁଳ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଗଞ୍ଜେଇ ଯେଉଁ ସିଜର ହେଇଥିଲା, ସେଇଟା ଆଜି ଡିଷ୍ଟ୍ରୟ କରାଯାଉଛି। ତା ବ୍ୟତୀତ 186 କିଲୋ ଗଞ୍ଜେଇ ସମ୍ବଲପୁର ଜିଲ୍ଲାର ମଧ୍ୟ ଆଜି ଏଠି ଡିଷ୍ଟ୍ରୟ କରାଯାଉଛି। ଏହାକୁ ମିଶେଇକି ପାଖାପାଖି ଅଲମୋଷ୍ଟ 5 ଟନ୍ରୁ ଉପରେ ଅନୁଗୁଳ ଜିଲ୍ଲା ପୋଲିସ ଏଇଠି ଇନସିନେରେଟରରେ ଡିଷ୍ଟ୍ରକ୍ସନ୍ ଅଲରେଡ଼ି କରିସାରିଛି। ଏନଫୋର୍ସମେଣ୍ଟ ଯଦି ଆପଣ ଦେଖିବେ, ତ ପ୍ରଥମ 6 ମାସରେ 2026ରେ ଆମର ଏନଫୋର୍ସମେଣ୍ଟଟା ମଲ୍ଟିଫୋଲ୍ଡ ଇନକ୍ରିଜ୍ ହେଇଛି। 2025ରେ ଆମର ପାଖାପାଖି 300 ଅଡ୍ କିଲୋ ଗାଞ୍ଜା ସିଜ୍ ହେଇଥିଲା। 2026ରେ ପ୍ରଥମ 6 ମାସରେ ଆମର 2500 କିଲୋ ଗାଞ୍ଜା ସିଜ୍ ହେଇଛି। 2025ରେ ଆମର ପାଖାପାଖି 97 ଆରେଷ୍ଟ ହେଇଥିଲା। 2026ରେ ପ୍ରଥମ 6 ମାସରେ 102ରୁ ଉର୍ଦ୍ଧ୍ୱ ଆରେଷ୍ଟ ହେଇସାରିଛନ୍ତି। 2025ରେ କ୍ୟାସ୍ ସିଜର ଯଦି ଆପଣ ଦେଖିବେ, 3 ଲକ୍ଷ ପାଖାପାଖି ଆମର କ୍ୟାସ୍ ସିଜର ହେଇଥିଲା। 26ରେ ସେଟା 20 ଟାଇମ୍ସ ଇନକ୍ରିଜ୍ ହେଇକି around 30 lakhs cash seizure ମଧ୍ୟ ହେଇସାରିଛି। ବ୍ରାଉନ୍ ସୁଗର ବି ମଧ୍ୟ ଆମର ଅଲରେଡ଼ି ଏଇଥର 300 ଗ୍ରାମ ବ୍ରାଉନ୍ ସୁଗର ପାଖାପାଖି ସିଜ୍ ହେଇଛି। ତ ଆମର ଏନଫୋର୍ସମେଣ୍ଟ କଣ୍ଟିନ୍ୟୁଅସଲି ଚାଲିଛି। ଆୱେରନେସ୍ ପ୍ରୋଗ୍ରାମ୍ସ ଆଜି ଯେମିତି ଆପଣ ଦେଖିବେ, 25 ଗୋଟି ଥାନାରେ, ସବୁ ଥାନାରେ ଆମ ପୋଲିସ ସମିତି ମିଟିଂ ଡକା ହେଇଛି। ପାଖାପାଖି 1000ରୁ ଉପରେ ଲୋକ ଆଜି ଶପଥ ଗ୍ରହଣ କରିଛନ୍ତି କି ସେମାନେ କେମିତି ନଶାମୁକ୍ତ ଓଡ଼ିଶା ପାଇଁ ତାଙ୍କର କ'ଣ ସହଯୋଗ ରହିବ, କେମିତି ସେମାନେ ସମାଜକୁ ନଶାମୁକ୍ତ କରିବା ପାଇଁ ଆମ ସାଙ୍ଗରେ ମିଳିତ ଭାବରେ ଗୋଟେ ପ୍ରୟାସ କରିବେ। ସେଇ ଦିଗରେ ଆୱେରନେସ୍ ମଧ୍ୟ କରାଯାଉଛି, ଏନଫୋର୍ସମେଣ୍ଟ କରାଯାଉଛି, ଡ୍ରଗ୍ ଡିସ୍ପୋଜାଲ କରାଯାଉଛି ଏବଂ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲା ଗୋଟେ ନଶାମୁକ୍ତ ଜିଲ୍ଲା ହିସାବରେ ପ୍ରମାଣିତ ହେବ ଏବଂ ଯେଉଁ ନଶାମୁକ୍ତ ଓଡ଼ିଶା ଏବଂ ନଶାମୁକ୍ତ ଭାରତ ଅଭିଯାନରେ ଗୋଟେ ଅଗ୍ରଣୀ ଜିଲ୍ଲା ବୋଲିକି ଆଗକୁ ଆସିବ।
ସାର୍, ଏନଫୋର୍ସମେଣ୍ଟ ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନେଉଛ? କେମିତି କଡ଼ାକଡ଼ି ସେମାନଙ୍କୁ ଯୋଉ ଖରାପ ନିଶା ମାଫିଆଙ୍କୁ ଯୋଉ ଜବାବ ଦିଆଯିବ ପୋଲିସ ପକ୍ଷରୁ ଅଧିକାରୀ?
ଆପଣ ଦେଖିବେ, ଏବେ ଖାଲି ସିଜରରେ ଆମେ ସୀମିତ ରହିବୁ ନାହିଁ। ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବୁ। ଯେଉଁମାନେ ଏହି ପ୍ରକାର ନିଶା କାରବାରରେ ଜଡ଼ିତ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ସେଇଟା ଯାଞ୍ଚକୁ ଅଣାଯିବ। ସେଇ ସମ୍ପତ୍ତି ଯଦି ନିଶା କାରବାରରୁ ସେମାନେ କରିଛନ୍ତି, ସେଇଟା ଜବ୍ତ କରାଯିବ, ସିଜ୍ କରାଯିବ ଏବଂ କୋର୍ଟରେ ଆଟାଚ୍ ମଧ୍ୟ କରାଯିବ। ସେହି କ୍ରମରେ ଆମର already 30 lakhs plus cash seizure ଆମର ହେଇଛି। ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରାଯିବ। ତାଙ୍କର କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ। ସେମାନଙ୍କର ହ୍ୟାବିଚୁଆଲ ଅଫେଣ୍ଡର ଆମର ଲିଷ୍ଟ କରାହେଉଛି। ଯେଉଁମାନେ ବାରମ୍ବାର ଏଥିରେ ସମ୍ପୃକ୍ତ ହେଉଛନ୍ତି, ତାଙ୍କର ବିରୁଦ୍ଧରେ ଅର୍ଗାନାଇଜ୍ଡ କ୍ରାଇମ୍ର ଷ୍ଟ୍ରିକ୍ଟ ଦଫା ମଧ୍ୟ ଲଗା ହେବ ଏବଂ ତାଙ୍କର କୋର୍ଟ ଫରୱାର୍ଡ ମଧ୍ୟ କରାଯିବ।
ସାର୍, ସେଇଥିରେ ଆପଣ।
ଆଜି ପୋଲିସ ପକ୍ଷରୁ ନଶାମୁକ୍ତର ଅଭିଯାନ ଚାଳିବାର ସଚେତନତା ଚାଲିଥିଲା ଆଉ ଆମର ପୋଲିସ ସମିତିର କାର୍ଯ୍ୟକ୍ରମ ଚାଲିଥିଲା। ଏଥିନେଇ ଆପଣ ଯେତେବେଳେ ଉପସ୍ଥିତ ଥିଲେ, କ'ଣ କ'ଣ ରହିଲା କାର୍ଯ୍ୟକ୍ରମ?
ଆଜି ବଁଅରପାଳ ପୋଲିସ ଥାନାରେ ନିଶାମୁକ୍ତ ଓଡ଼ିଶା ଅଭିଯାନର ଗୋଟେ କାର୍ଯ୍ୟକ୍ରମ ହେଉଥିଲା। ସେଠି ଆମେମାନେ ଉପସ୍ଥିତ ଥିଲୁ। ମୁଁ ମୀରା ଗଡ଼ନାୟକ, ଜିଲ୍ଲା ପରିଷଦ ବଁଅରପାଳ। ଏ କାର୍ଯ୍ୟକ୍ରମଟା ଗୃହମନ୍ତ୍ରୀ ଅମିତ ଶାହ ନିଜେ ଚିନ୍ତା କରୁଛନ୍ତି ଯେ ଭାରତବର୍ଷକୁ ଏବଂ ଓଡ଼ିଶାକୁ 2029 ସୁଦ୍ଧା ନିଶାମୁକ୍ତ କରିବା ପାଇଁ। ସେଥିପାଇଁ ଆମେମାନେ ସମସ୍ତେ ପ୍ରୟାସ କରୁଛୁ ଏବଂ ପ୍ରତି ଜାଗାରୁ କେମିତି ଯୁବକ ପିଲାମାନେ ସେମାନେ କେମିତି ନିଶାମୁକ୍ତ ହେବେ ଏବଂ ତାଙ୍କ ପରିବାର କଥା ବୁଝିବେ ଏବଂ କେମିତି ସେମାନଙ୍କୁ ଆମେ ନିଶାରୁ ଦୂରେଇକି ରଖିବା, ସେ ବାବଦରେ ଆମେ ଗୋଟେ କର୍ମଶାଳା ଏଠି ହେଇଥିଲା। ସମସ୍ତେ ଚିନ୍ତା କରୁଛୁ ଏବଂ ପ୍ରୟାସ ବି ଜାରି ରଖିଛୁ ଯେ ପିଲାମାନଙ୍କୁ ଏ ବାବଦରେ ଶିଖେଇବା ଠାରୁ ତାଙ୍କ ପରିବାର ବର୍ଗଙ୍କୁ ଆମେ ଏ ବାବଦରେ ସଚେତନତା ଦେବା, ସେମାନେ କିପରି ନିଶାମୁକ୍ତ ହେବେ ଏବଂ ଆମର ଗୋଟେ ସୁନ୍ଦର ସମାଜ ତିଆରି ହେଇପାରିବ। ଯଦି ନିଶାମୁକ୍ତ ରହିବେ, ତାହେଲେ ପରିବେଶଟା ଭଲ ରହିବ ଏବଂ ସମସ୍ତେ।
ନିଜକୁ ସୁଦୃଢ଼ କରିପାରିବେ ଆର୍ଥିକ ଏବଂ ମାନସିକ ସ୍ଥିତିରେ। ସେଥିପାଇଁ ଯେଉଁ କାର୍ଯ୍ୟକ୍ରମଟା ସ୍ୱାଗତଯୋଗ୍ୟ, ଭଲ କାର୍ଯ୍ୟକ୍ରମଟେ ହେଇଥିଲା। ତା ଛଡ଼ା ଆଜି ପୋଲିସର ଆମ ପୋଲିସ ଗୋଟେ କରାଯାଏ ଏଠି, ପ୍ରତି ମାସ ପ୍ରାୟ ହୁଏ। ଆମକୁ ଥାନା ଅଧିକାରୀ ଡାକନ୍ତି ଏବଂ ଏଠାରେ ପୋଲିସ ସହ ସାଧାରଣ ଲୋକଙ୍କର କେମିତି ଗୋଟେ ଶାନ୍ତିପୂର୍ଣ୍ଣ ଏବଂ ଗୋଟେ ଭଲ ସମ୍ପର୍କ ଗଢ଼ି ଉଠିବ, ଯେମିତି ଆଗରୁ ଲୋକମାନେ ପୋଲିସ ଥାନାକୁ ଆସିବା ପାଇଁ ଡରୁଥିଲେ, ସେଇଟା ଦୂର ହେବା ପାଇଁ ଏଇଟା ଗୋଟେ ପ୍ରୟାସ। ଲୋକମାନେ ନିଜର ଆପତ୍ତି ଅଭିଯୋଗ ଏଠି ପହଞ୍ଚାଇ ପାରିବେ ଏବଂ ଅଞ୍ଚଳରେ ହେଉଥିବା ବିଭିନ୍ନ ସମସ୍ୟା ଆମେ ପୋଲିସ ପାଖରେ ନିର୍ଦ୍ୱନ୍ଦ୍ୱରେ ନିର୍ବିକାର ଭାବରେ କହିପାରିବୁ। ଆମକୁ ସେଥିପାଇଁ ବି ସଚେତନ କରାଯାଏ, ସାହସ ବି ଦିଆଯାଏ, ସାଧାରଣ ଲୋକଟେ ପୋଲିସ ଷ୍ଟେସନ ଆସିପାରିବ। ଆଜି ମୋର ଗୁଡ଼ାଏ ଦାବି ଥିଲା, ଯେମିତିକି ଆମ ଅଞ୍ଚଳରେ ନିଶାମୁକ୍ତ କରିବାକୁ ହେଲେ ଆମେ ଯଦି କେବଳ ଏଇଠି ବସିକିରି ମିଟିଂ କରିବା ବା ସଚେତନ ହେବା, ତାହେଲେ ହୁଏତ ଆମେ ବିଶେଷ ଅଗ୍ରସର ହେଇପାରିବା ନାହିଁ। ତେଣୁ ଏଥିରେ ନିଶା, ଯେଉଁମାନେ ନିଶାସକ୍ତ, ସେମାନେ ଆମ ପୁଅମାନେ, ଭାଇମାନେ ଏବଂ ସେମାନଙ୍କୁ ନିଶାଠାରୁ ଦୂରେଇକି ରଖିବା ପାଇଁ ଯେଉଁମାନେ ସଫର କରୁଛନ୍ତି, ଯେଉଁମାନେ ପ୍ରକୃତରେ ଭୋଗୁଛନ୍ତି କଷ୍ଟଟା, ସେମାନେ ଘରର ମା ଭଉଣୀମାନେ। ତେଣୁ ପଞ୍ଚାୟତ ସ୍ତରରେ ଆମେ ଯଦି ମା ଭଉଣୀମାନଙ୍କୁ ନେଇକରି ଗୋଟେ ସଚେତନତା ଶିବିର କରିବା ଏବଂ ସେମାନଙ୍କୁ ବତେଇବା ନିଶାମୁକ୍ତ କରିବା ପାଇଁ ସେମାନେ ପୋଲିସର ସାହାଯ୍ୟ ନିଅନ୍ତୁ, ଆମେମାନେ ସମସ୍ତେ ମିଳିତ ଭାବରେ କାର୍ଯ୍ୟକ୍ରମ କରିବା ଏବଂ ନିଶାଠାରୁ ଆମ ପରିବାରର ପିଲାମାନଙ୍କୁ ଦୂରେଇ ରଖିବା, ଏଇଟା ଆମକୁ ଅଧିକ କାମ ଦେବ। ଆଉ ସେ ବାବଦରେ ମୁଁ ମୋର ମନ୍ତବ୍ୟ ରଖିଥିଲି। ଦ୍ୱିତୀୟରେ ମୁଁ ଚାହୁଁଥିଲି ଯେ ଏଠି ଯେହେତୁ ପୋଲିସ ଆମକୁ ଡାକିଛନ୍ତି, ଥାନା ଅଧିକାରୀ, କି ଆମର କ'ଣ ସେମାନେ ସାହାଯ୍ୟ କରିପାରିବେ। ତୁଳସୀପାଳ ପଞ୍ଚାୟତରେ ଯେଉଁ ଏନ୍ଏଚ୍ର ବାଇପାସଟା ଯାଇଛି, ସେ 9ଟାରୁ 10ଟା ଏବଂ 4ଟାରୁ 4:30 ପ୍ରାୟ ଜଣେ ଶିକ୍ଷକଙ୍କୁ ଛିଡ଼ା ହେବାକୁ ପଡ଼ୁଛି ଏନ୍ଏଚ୍ ଉପରେ ସେମାନଙ୍କୁ ରାସ୍ତା ପାରି କରିବା ପାଇଁ, ଯେଉଁଟାକି ଅସୁବିଧା ହେଉଛି। ଆମେମାନେ ବି ସବୁବେଳେ ଚିନ୍ତିତ ରହୁଛୁ, ପ୍ରତିଟି ଅଭିଭାବକ ମୁଣ୍ଡରେ ଗୋଟେ ଚିନ୍ତା ରହୁଛି ଯେ ଏତେ ବଡ଼ ବଡ଼ ଗାଡ଼ି ସେପଟେ ଯାଉଛି, ପିଲାମାନେ ଆମର କେମିତି ଯିବେ? ପିଲାମାନଙ୍କ ଜୀବନଟା ଆମକୁ ସୁରକ୍ଷିତ ରଖିବା ପାଇଁ, ସେମାନଙ୍କୁ ନିରାପଦରେ ପହଞ୍ଚିବା ପାଇଁ ମୁଁ ତାଙ୍କୁ ମୋର ଗୋଟେ ଦାବି ରଖିଥିଲି କି ଆପଣ ସେଠି କାହାକୁ ଜଣକୁ ନିୟୋଜିତ କରନ୍ତୁ, ଯିଏକି ଏଇ ଦୁଇ ସମୟରେ ୱାର୍କିଂ ଡେ ଯେଉଁଦିନ ସ୍କୁଲର, ସେଠି ପିଲାମାନଙ୍କୁ ପାରି କରିବା ପାଇଁ ଜଣେ ଛିଡ଼ା ହୁଅନ୍ତୁ। ହୁଏତ ଥାନାରେ ସେତିକି ଆମର ମାନବ ସମ୍ବଳ ନାହାନ୍ତି, ଏତେ ଅଧିକାରୀ ନାହାନ୍ତି ସମୟ ଦେଇପାରିବେ। ତଥାପି ସେ ଆଜି ହିଁ ଆମକୁ କହିଛନ୍ତି, ଆସନ୍ତା 2-3 ଦିନ ଭିତରେ ସେଠି ପିଲା ପାସ୍ କରିବା ପାଇଁ ଯେଉଁ ହୁଡ଼୍ ରଖାଯାଏ ବା ଗୋଟେ ଗାଡ଼ି ଷ୍ଟପର ରଖାଯାଏ, ତାର ବନ୍ଦୋବସ୍ତ ସେ କରିଦେଉଛନ୍ତି। 2-3 ଦିନ ଭିତରେ ସେଟା ରଖିଦେବେ ଏବଂ ଗାଁର ଯୁବ ସମାଜ, ପିଲାମାନେ, ଆମେମାନେ ସେମାନଙ୍କୁ ନିୟୋଜିତ କରିବୁ। ସେ ଷ୍ଟପରଟାକୁ ସେଇ ସମୟରେ ଦେବେ ଏବଂ ତାପରେ ସେମାନେ ତାକୁ କାଢ଼ିକିରି ପୁଣି ସାଇଡ଼୍ କରିକିରି ବି ରଖିଦେବେ। ଏସବୁ ବିଷୟରେ ଆମର ଆଲୋଚନା ହେଇଛି।
ବଁଅରପାଳ ଥାନା ପକ୍ଷରୁ ଯେଉଁ ସଚେତନତା, ନିଶାମୁକ୍ତ ସଚେତନତା କାର୍ଯ୍ୟକ୍ରମ ହୋଇଛି ଓ ପୋଲିସ ସମିତି ଅଧ୍ୟକ୍ଷତା କାମ ଚାଲିଛି, କ'ଣ କହିବେ ଏଥିନେଇ?
ଦେଖନ୍ତୁ, ଭାରତ ସରକାରଙ୍କ ନିଶାମୁକ୍ତ ଭାରତ ଅଭିଯାନ, ତା କ୍ରମରେ ନିଶାମୁକ୍ତ ଓଡ଼ିଶା ଅଭିଯାନ, ତା କ୍ରମରେ ଆମ ନିଶାମୁକ୍ତ ଜିଲ୍ଲା ଆଉ ଆମର ପୋଲିସ ଥାନା ଅଞ୍ଚଳର ନିଶାମୁକ୍ତ ଅଭିଯାନ କ୍ରମରେ ଆଜି ବଁଅରପାଳ ଥାନାରେ ବଁଅରପାଳ ପୋଲିସ ଦ୍ୱାରା ଆୟୋଜିତ ଯେଉଁ ନିଶାମୁକ୍ତ ଓଡ଼ିଶା ଅଭିଯାନରେ ଆଖପାଖର 8-10ଟି ଗାଁର ସବୁ ସ୍ୱେଚ୍ଛାସେବୀ, ଭଦ୍ର ଲୋକମାନେ ସବୁ ଆସିଥିଲେ। ସେମାନେ ଯୁବ ସମାଜ ଆସିଥିଲେ। ତାଙ୍କୁ ମେନ୍ ହେଲା ନିଶା। ଆଜିକାଲି ଆପଣ ଦେଖୁଥିବେ, ନିଶା ଏତେ ବ୍ୟାପକ ମାତ୍ରାରେ ମାତି ଯାଇଛି, ଯେମିତି ଗୋଟେ ମ୍ୟାଲେରିଆ ହଇଜା ହେଲା ବେଳେ ଯେମିତି ହୋଇଯାଏନି, ବର୍ତ୍ତମାନ ସେଇଆ ହେଇଛି। ଯେମିତି ହଇଜା ହେଲେ ଏକାଥରେ ବ୍ୟାପିଯାଏ ପୁରା। ଆପଣ ନିଜେ ଦେଖୁଥିବେ, ଆପଣ ସାମ୍ବାଦିକ ଭାଇମାନେ ଆମେ କଭର୍ ବି କରୁଥିବେ ଯେ ଆମ ଗାଁ ଗାଁରେ, ସାହି ସାହିରେ ଡ୍ରଗ୍ସ ନିଶା ପୁରା ପଶିଗଲାଣି। ଆଉ ଗଞ୍ଜେଇ କଥା ଛାଡ଼ନ୍ତୁ, ପାନ ଦୋକାନରେ ବି ଗଞ୍ଜେଇ ମିଳୁଛି। ତ ୟାକୁ କେମିତି ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ସରକାର ଆଉ ଓଡ଼ିଶା ସରକାର ଗୋଟେ ପ୍ଲାନ୍ ବନେଇଛନ୍ତି। ଗୋଟେ ସେ ଷ୍ଟ୍ରାଟେଜି ଅନୁସାରେ ସେଇ କ୍ରମରେ ସବୁ ପୋଲିସ ଡିପାର୍ଟମେଣ୍ଟ ପ୍ରତ୍ୟେକ ଥାନା ଅଞ୍ଚଳ ତାଙ୍କୁ ଦାୟିତ୍ୱ ଦେଇ ତାଙ୍କୁ ଗୋଟେ ପ୍ଲାନ୍ କରିଛନ୍ତି। ତ ଇଏ ଏବେ କେମିତି ପ୍ରଥମେ ଯଦି ପ୍ଲାନ୍ ଖାଲି ତ ପୋଲିସ କଲେ ହେବନି, ଆମ ସଚେତନ ନାଗରିକମାନଙ୍କୁ ସଚେତନ କରିବା, ପ୍ରତ୍ୟେକ ଗାଁରେ ବୋଲି ସଚେତନତା କରି, ସଚେତନତା ସୃଷ୍ଟି କଲା ପରେ ଆମେ ନିଜେ ଆମ ପରିବାରକୁ, ଆମ ସାହି, ଆମ ଗାଁ ଲୋକମାନଙ୍କୁ ବୁଝେଇବା ୟାର ନିଶା ଦ୍ୱାରା ସମାଜ ପାଇଁ, ବ୍ୟକ୍ତି ପାଇଁ କ'ଣ କ୍ଷତି ହେଉଛି। ଯଦି ଆମେ ନିଜେ ଜାଣିଦେବା କ୍ଷତି କ'ଣ ହେଉଛି, ଆମେ ଆଉ 5ଟା ଲୋକକୁ ଜଣାଇ ପାରିବା। ସେଇ କ୍ରମରେ ପୋଲିସମାନଙ୍କର ଏ ପ୍ରୟାସ ସରାହନୀୟ, ମାନେ ସ୍ୱାଗତଯୋଗ୍ୟ। ସେମାନେ ଲୋକମାନଙ୍କୁ ଡାକି ପ୍ରଥମ ପର୍ଯ୍ୟାୟରେ ସେମାନେ ଗୋଟେ ସଚେତନତା ସୃଷ୍ଟି କରିଥିଲେ। ଆଗକୁ ଏଇ ଧାରା ଜାରି ରହିବ ଆଉ ନିଶାମୁକ୍ତ ଓଡ଼ିଶା ପାଇଁ ଯେଉଁ ପ୍ରସ୍ତାବ ଦିଆଯାଇଛି, ତାକୁ ସକାରାତ୍ମକ ଢଙ୍ଗରେ କେମିତି ପାଳନ ହେବ, ସେଥିପାଇଁ ପ୍ରଚେଷ୍ଟା ଚାଲିଛି।
ଗାଁ ଗହଳି ଯେଉଁ ଆପଣ କହିଲେ କି ନିଶା ମିଳୁଛି, ଏଥିରେ ଭାବୁଛନ୍ତି କିଛି ଅବକାରୀ ବିଭାଗର କିଛି ମାନେ ଭିନ୍ନ କ୍ଷମତା ଅଛି ବୋଲି?
ଦେଖନ୍ତୁ, ଯଦି ଗୋଟେ ଜାଗାରେ କ୍ରାଇମ୍ ହେଉଛି, ଆମେ କହିବା ପୋଲିସ ଦୋଷୀ ନୁହଁ କି ଆମେ ଧର ମୋ ପୁଅ ଗୋଟେ ପାଠ ପଢ଼ୁନି, ବାପା ଦୋଷ ନୁହଁ, ସେମିତି ନୁହଁ। ଆମକୁ ନିଶ୍ଚୟକୁ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ। କାହାର ବି ନା କାହାର ରେସ୍ପନ୍ସିବିଲିଟି ଅଛି। ଆମେ କହିବାନି ଯେ ଆମେ ନିଜେ ବିକୁନ୍ତି। ମୁଁ କହିବି କି ନାଇଁ, ମୁଁ ମଦ ପିଉନି ନା। ଯଦି ମୁଁ ମଦ ନ ପିଉଛି, ମୋ ଭାଇ ମଦ ପିଉ, ତାକୁ ମଦ ଜଗିବାର ଅଛି। ମୋ ପୁଅ ମଦ ପିଉ, ତାକୁ ଜଗିବାର ଅଛି। ତେଣୁ ରେସ୍ପନ୍ସିବିଲିଟି ଯେପର୍ଯ୍ୟନ୍ତ ଆମେ ନ ନେବା, ସିଷ୍ଟମ୍ ରେସ୍ପନ୍ସ ନ ନେବ, ସେ ପର୍ଯ୍ୟନ୍ତ କିଛି ହେଇପାରିବନି।
ଯେଟା ଓଡ଼ିଶା ବ୍ୟାପୀ ଓଡ଼ିଶା ପୋଲିସର ପ୍ରି ଟ୍ରାଏଲ୍ ଡିସ୍ପୋଜାଲ୍ ଯେଉଁଟା ଅଛି, ଡ୍ରଗ୍ ଡିସ୍ପୋଜାଲ୍, ସେଇଟା ଜାରି ରହିଛି। ଆଜି ଅନୁଗୁଳ ଇନସିନେଟରରେ ଆମର 1100 କେଜି ଗଞ୍ଜେଇ ଆଜି ଡିସ୍ପୋଜାଲ୍ ହେଇଛି। ଆଉ ତାପରେ ଆମ ରେଞ୍ଜରେ ଅନୁଗୁଳ, ଢେଙ୍କାନାଳ ଏବଂ ଦେବଗଡ଼ରେ ଅନ୍ ପ୍ରୋସେସ୍ ଅଛି, ଡିଫରେଣ୍ଟ ଫେଜ୍ରେ ଅଛି। ଆଗାମୀ ଦିନରେ ଆହୁରି ବି ଆମର ଡ୍ରଗ୍ ଡିସ୍ପୋଜାଲ୍ ହେବ। ଆଉ ଏଇଟା ଯେଉଁ ଗୋଟେ ନଶାମୁକ୍ତ କରିବା ପାଇଁ ଆମର ଯେଉଁ ଡ୍ରାଇଭ୍ ଚାଲିଛି ଯେ କେମିତି କରି ଯେଉଁ ନିଶା ବର୍ତ୍ତମାନ କରୁଛନ୍ତି, ପାର୍ଟିକୁଲାରଲି ଯୁବ ସମାଜ, ତାକୁ କେମିତି ଆମେ ଚେକ୍ କରିପାରିବୁ, ସେଥିପାଇଁ ଏଇଟା ଗୋଟେ ଅଭିଯାନ। ଆଉ ଆଗକୁ ବି ଏଇଟା ଜାରି ରହିବ।